ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ମୋର ପୁରା ପ୍ରବଳ କାମ। ଏବେ କାମ ସରିଲା, ଯାଉଛି ବ୍ରେକଫାଷ୍ଟ ବନାଉଛି। ଦୀପୁ ଗଲଣି ହେରି କାମକୁ ସକାଳୁ। ଆଜି ଆଉ ତାଙ୍କର ମୋର ସେ ମିଶିକି ଆଉ ବ୍ରେକଫାଷ୍ଟ କରିପାରିଲୁନି। ସେ କିଛି ବି ଖାଇନାହାନ୍ତି, ସେମିତି ପଳେଇଲେ। ଆଉ ମୁଁ ଏଇଠି ବନାଉଛି, ରୁଟି କରିଛି ଆଉ ଅଣ୍ଡା ଆମଲେଟ୍ କରିଛି। ଦେଖନ୍ତୁ, ଅଣ୍ଡା ଆମଲେଟ୍ ଏଇଠି ବସି କରୁଛି, ହେଇନି, ଆଉ ଟିକେ ହେବ। ଆଉ ରୁଟି କରିକି ଏଇଠି ଥୋଇଛି। ମୁଁ ଖାଇବା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଖାଇବି ଅଣ୍ଡା ଆମଲେଟ୍ ଆଉ ରୁଟି। ଆଉ ମୋତେ ଜୋର ଭୋକ ହେଲାଣି, ମୁଁ ରହିବି ପାରୁନି। ଅଣ୍ଡା ଆମଲେଟ୍ର ଯେଉଁ ବାସ୍ନା, ଆଉ ମାନେ ଭୋକଟାକୁ ଆହୁରି ଟିକେ ଅଧିକା ବଢ଼େଇ ଦେଉଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଲଞ୍ଚ ପାଇଁ ଦୀପୁ ଚିକେନ୍ ଆଣିଛନ୍ତି, ଚିକେନ୍ କରିବି। ମ୍ୟାରିନେଟ୍ କରିକି ରଖିଦେଇଛି। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇକି ରଖିଦେଇଛି ଅଧଘଣ୍ଟା। ଏଠି ପିଆଜ ଟମାଟୋ କାଟି ଦେଇଛି। ଏଠି କଡ଼େଇରେ ତେଲ ପକାଇ ଦେଇଛି, ତାତିଗଲାଣି। ଏବେ ମୁଁ ତେଜପତ୍ର ଆଉ ଡାଲଚିନି, ଗରମ ମସଲା ଟିକେ ଫୁଟେଇବି। ମସଲାଟା ମୋର ହେଇଗଲାଣି। ମୁଁ ତେଲରେ ଗରମ ମସଲା ଫୁଟେଇଲା ପରେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ପକେଇକି କଷିଦେଲି। ତାପରେ ଟିକେ ଜଷ୍ଟ ପାଣି ଦେଇକିରି ଇଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକିରି ଏବେ କଷୁଛି। ତେଲ ମସଲାରୁ ତେଲ ବି ବାହାରିଲାଣି। ଭଲସେ କଷି, ଆଉ ଟିକେ ଭଲସେ କଷିଲା ପର୍ଯ୍ୟନ୍ତ କଷିବି। ତାପରେ ୟା ଦେହରେ ମୁଁ ଚିକେନକୁ ଆଡ଼୍ କରିବି। ଚିକେନଟା ବେଶୀ ଆମେ ଝୋଳ କରିବୁନି, ଗ୍ରେଭି ଟାଇପ୍ର ରଖିବୁ। ଚିକେନ କରିଟା ହେଇସାରୁ ମୁଁ ଆପଣଙ୍କୁ। ଚିକେନଟା ମୋର ହେଇ ଆସିଲାଣି, ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆଉ ଟିକେ କଷି ହେବ। କଷି ହେଲା ପରେ ଟିକେ ଗ୍ରେଭି ତ ରଖିବି ଅଛି, ଆହୁରି ଟିକେ ପାଣି ମରିଯାଉ। ପାଣି ମରିଗଲା ପରେ ଦେଖନ୍ତୁ। ହେଇଗଲା ଆମର ଲଞ୍ଚ। ଦେଖନ୍ତୁ, ଏଇଠି ଭାତ, ଏଇଠି ସାଲାଡ଼ କରିଛି, ଆଉ ଏଇଠି ଦେଖନ୍ତୁ ଚିକେନ୍ ଗ୍ରେଭି। ବେଶୀ ଆମେ ଝୋଳ କରିନୁ, ଗ୍ରେଭି କରିକି ରଖିଛୁ। ଏବେ ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା। ଖାଇକି ପୁରା ବଢ଼ିଆ ନିଦ ହେଇଯାଇଥିଲା। ଶୋଇକି ଉଠି ଘରଦ୍ୱାର ଓଳେଇକିରି ଠାକୁରଙ୍କୁ ଧୂପ ଦେଇକିରି ଏବେ ବାହାରିଲି, ଯାଉଛି ଆମ ଆକ୍ୱାରିୟମ୍ ପାଇଁ ମାଛ, ନୂଆ ମାଛ ଆଣିବି। ନୂଆ ମାଛ ଆଣିବି। ଆକ୍ୱାରିୟମ୍ ପାଖକୁ ଯାଇକି ମୁଁ ଦେଖାଉଛି କ'ଣ ମାଛ ଆଣୁଛି। ଦେଖେ, ସେଠି କିଛି ଡିସାଇଡ଼୍ କରୁନୁ, ମାନେ କେଉଁ ଭେରାଇଟି ମାଛ ଆଣିବୁ। ଦେଖେ କେତେଟା ବି ମାଛ ଆଣିବୁ ଜାଣିନୁ। ଇଏ କହୁଥିଲେ, ଦୀପୁ କହୁଥିଲେ 2ଟା ଆଣିବାକୁ, ମୁଁ ଭାବୁଛି 4ଟା ଆଣିବି। କିନ୍ତୁ ଛୋଟ ଆକ୍ୱାରିୟମଟା ତ ଦେଖାଯାଉ କ'ଣ ଭଲ ଅଛି କ'ଣ ନାହିଁ। ଆମେ ସେଇଠି ଦେଖିଲା ପରେ ଡିସାଇଡ଼୍ କରିବୁ କ'ଣ ଆଣିବୁ। ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ୱାରିୟମରେ କ'ଣ କ'ଣ ମାଛ ଅଛି। ଆକ୍ୱାରିୟମରେ ପହଞ୍ଚିଗଲାଣୁ। ଦେଖନ୍ତୁ ସବୁ ଭେରାଇଟି ମାଛ କେମିତି ଅଛି।
ଠିକ ହବ ନା?
ହୁଁ।
ଦିଟା ବି ରଖିଲେ, ଯୋଡ଼ା ରଖିଲେ।
ଇଏ ମାଛ ନାଁଟା କ'ଣ?
Angel fish.
Angel fish.
Angel fish.
Blue angel, diamond angel.
ଓହୋ। ଏଇଟା ଗୋଲ୍ଡେନ୍ ଫିସ୍ ନା?
ନା, ଇମ୍ପୋର୍ଟାଣ୍ଟ କାର ଗୋଲ୍ଡେନ୍ ଫିସ୍ ଦେଇଦେଉଛି ହେଲା ଏଇଟା। ହୁଁ।
ଚାରିଟା ଭଲ ନା ଦିଟା ଭଲ ହବ?
ସେ କହିବେନି ଏଡ଼ିକିଟା ଆକ୍ୱାରିୟମରେ ରହେ କେଡ଼ିକିଟା।
ନବ ଯଦି ଏଇ ଆଇଟମ୍ ନିଅ ଆଗ, ଭଲ ବଞ୍ଚିବ, ଭଲ ବଞ୍ଚିବ, ଭଲ ଷ୍ଟ୍ରଙ୍ଗ ମାଛ ଏଗୁଡ଼ା। କିଛି ହବାର ନାହିଁ।
ଆମର ଯୋଉ ଘରେ ଥିଲା ଏଇଭଳିଆ ମାଛ ନା, ଇଏ କିନ୍ତୁ କଲର ବାଲା।
ଦେଇଦେଉଛି।
ହଁ, ଦିଟା ନହେଲେ ଗୋଟେ ଯୋଡ଼ା ଦିଅ।
ତ ଯୋଡ଼େ ଆଗ ଦେଇଦେଉଛି, ଆଉ ଯୋଡ଼େ ଏଇଟା ଆଗ ଦେଇଦେଉଛି। 100 ଟଙ୍କା ଯୋଡ଼ା ଇଏ।
ସେ ମରିବେନି?
ନା।
ମଲେ ସେ ଦେବେ। ଆମର ଯଦି ମରିଯିବ ପୁଣି ଆସିବ, ତା ବଦଳରେ ନବ ମାଗଣାରେ। ଏଇଠି ତ ଘର, ଆଉ କ'ଣ।
ମରିବ ଯୋଉ ଶୁଣ କହିଦେଉଛି ହେଲା, ଆଗ ନେବେ କିନ୍ତୁ ଭଲ ବଞ୍ଚିବ ଇଏ।
ୟା ଦେହରୁ 2ଟା, ଆଉ କୋଉଥିରୁ 2ଟା କହୁଛନ୍ତି?
ସେଥିରୁ ଦିଟା ନହେଲେ ଏଥିରୁ ଦିଟା, ଉପରେ ଦିଟା। ସାର୍କ ରଖିନ ନା?
ସାର୍ଟଟା ତମ ଛୋଟ ଆପଣ ବାଗ
ଭଲ ଲାଗିବନି।
ସିଏ କାମୁଡ଼ା କାମୁଡ଼ି ହେବେ ଖାଲି।
ହଁ।
ବାଗ ପଡ଼ିବନି। ଦେଇ ଦେଉଛି।
ହଁ।
ହଁ, ଚାଲୁ।
ଚାରିଟା ରଖିଦିଅ।
ଏଥିରୁ 4ଟା ଦେବେ? ନାଇଁ, ଏଥିରୁ 2ଟା, ଆଉ କୋଉ 2ଟା?
ଏଥିରୁ ଦିଟା।
ଆଉ ଦୁଇଟା ଏଇ ଯେ ବ୍ଲୁ ଦେଖାଉନି, ସେ ବ୍ଲୁ ଆଞ୍ଜେଲ ଦୁଇଟା ଦେଇଦେଉଛି।
ହଁ।
ହଁ।
ଆଉ ଏ ଗୋଲ୍ଡ ଫିସ୍ ଦୁଇଟା ଦେଇଦେଉଛି।
ହଁ।
ଚାରିଟା ମାଛ ରଖ, ଭଲ।
ତମେ ମାନେ ଆମ ଘରକୁ ଯିବ।
କାମୁଡ଼ା କାମୁଡ଼ି ହେବେନି?
ୟାଙ୍କ ନାଁ କ'ଣ ଦବା?
ନା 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 ନା।
ଶୁଣ ବା, ୟାଙ୍କ ନାଁ କ'ଣ ଦବା କହିଲ? ଏ ଦୁଇଟାଙ୍କ ନାଁ। ଆମ ଘରକୁ ଯିବ ଇଏ ନୂଆ ମେହମାନ, ନୂଆ ମେମ୍ବର ଆଜି 4 ଜଣ ବଢ଼ିକି। ମାମା, କ'ଣ ଦେଖୁଛୁ? ହଁ, ଆଉ ତା ଭିତରେ କିଛି ସଜେଇବା ପାଇଁ ନବା?
ଏଗୁଡ଼ା ସବୁ କି ବୋତଲ?
ହୁଁ।
ଏ ବୋତଲ ସବୁ କଣ?
ଏବେ ସବୁ ମନି ପ୍ଲାଣ୍ଟ ଗଛ ଲାଗିଛି।
ୱାଇନ୍ ବୋତଲ।
ବିୟର ବୋତଲ ଗୁଡ଼ା।
କି ଚଢ଼େଇ ଅଛି ବା।
ହଁ।
ଭାଇ, ଇଏ ଚଢ଼େଇ ନା କ'ଣ? ଏ ଶୁଆ ନା କ'ଣ?
ଆରେ ଆରେ, ମୁଁ ସବୁ ଆଣିକି ଏଇଠି ଦେଇ ବିକେନି।
ବଦ୍ରି, ବଦ୍ରି।
ଏଇଟା ନେଇ ଦିଆ ହେଲା।
ଏଇ ଦୁଇଟା
କେତେ ସୁନ୍ଦର ଦେଖ।
ଆମ ପାଣିଟା ଜରି।
2 ମିନିଟ୍ ଖଣ୍ଡେ ବସେଇବ, ବସେଇଲା ପରେ ଛାଡ଼ିବ।
କାଢ଼ିକି ଛାଡ଼ିବାକୁ ପଡ଼ିବ।
ହୁଁ।
ନା ସେଇ ପାଣିଟାକୁ ପୁରେଇ ଦେବାକୁ ପଡ଼ିବ?
ନା, ସେ ପାଣି ଦବ, ସେ ପାଣି ଦେବାକୁ ପଡ଼ିବନି।
କଣ ହେଲା? ଦରକାର ନାହିଁ ନା?
ସେ ଜାଲି ଗୋଟେ ଆଣିଦବ।
ଜାଲି ଦାନା।
ହୁଁ।
ତମେ ଯୋଉ ଷଣ୍ଢ କତିରେ ରଖିଥିଲ, ତା ଦେହରେ ରଖିଥିଲ ନା ନାଇଁ ମାଛ?
କୋଉଠି? ହଁ।
ଆଉ ମାଛ କୁଆଡ଼େ ଗଲା ଭାଇ? ଇଏ ମାଛ ନା କ'ଣ ଭାଇ? ଏଇଟା ଏମିତି କ'ଣ ହେଇଛି ଦେଖିଲ?
ଇଏ ଭାଇ।
ଏଇଟା ଲାଲ ଟୋପି ବାଲା କି?
ନା।
ଆଉ?
ତ ଅଲଗା ଗୋଟେ ପ୍ରଜାତି ମାଛ।
ଏ ନା କ'ଣ? ଏ ଓଠଟା ଦେଖିଲ, କେନିଆ ଓଠ ଭଳିଆ ହେଇଛି।
କେତେ ଟଙ୍କା ଆସୁଛି ଏଠି ମାଛ?
18,000।
18,000।
18,000। ମାନେ ମାଛ ରଖିଲେ କ'ଣ ହବ?
ରଖାଯାଏ ଭଲ।
ଶୋ ଗୋଟେ।
ତା ମାମାକୁ ଦେଖିଲ, ଏଇଟା ଦେଖ।
ତଳକୁ ତଳକୁ କରି ଦେଖ। କୋଉ ଟାଇପ୍ର ଦେଖିଲ?
ହଁ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ମାଛ।
କ୍ୟୁଟ୍ ସାଇଜ ଦେଖିଲ, ସେ ଡରିକି ପଳେଇ ଯାଉଛି ସିଆଡ଼େ। ଓଇ।
ଅଛି ତ?
ଏଇଟା କୋଉ ଚଢ଼େଇ ବା?
କୋଉଟା
ଏଇ ଯୋଉ ମାମା ପାଇଁ ନବା ଏଇ ଟେଡିରୁ ଗୋଟେ ନବା।
ହୁଁ।
ତା ତ ଅଛି ଅଲରେଡ଼ି, ଯେ ଖେଳୁନି ତା ଦେହରେ।
କୋଉଟା?
ସେ ଆଉ ଟିକେ ବଡ଼ ହେଲେ ତା ପାଇଁ ଗାଡ଼ି ନବା। ମାମା, ଏଇଟା ନବା, ଏଇଟା ତମ ପାଇଁ ନବା, ତମେ ବଡ଼ ହେଇଯାଅ। ଚାଲ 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 ଚାଲ। ଏଇଟା ଧର, ଏଇଟା ଧର, ଫଟୋ ଉଠା ଥମି। ଉଠା ଉଠା। ସେ ଗୋଡ଼ ବା ତଳେ ଦେଇଛି, ମୁଁ କହୁଛି ପଡ଼ିବ କଣ, ତଳେ ଦେଇକି ଗୋଡ଼ ରଖିଛି।
ମାମା, ହଁ।
ଇଏ ଖାଇବାଟା ନିଅନ।
ଏଟା କେତେ ଆସୁଛି ନା ଏବେ ଚାଲିଛି?
ଏବେ ଆମର ମାଛ କିଣା ସରିଲା। ଏବେ ଆମେ କିଛି ଟିଫିନ୍ ଖାଇକିରି, ଖାଇବୁନି, ପାର୍ସଲ ଘରକୁ ନେଇଯିବୁ, ଫାଷ୍ଟ ଫୁଡ଼୍ ନେବୁ। ଏଇଠି ଅର୍ଡ଼ର ଦେଇଛୁ ଆମେ, ଏଇ ଚିକେନ୍ ମଞ୍ଚୁରିଆନ୍ ଅର୍ଡ଼ର ଦେଇଛୁ। ଦେଖନ୍ତୁ, ଆମେ ଚିକେନ୍ ମଞ୍ଚୁରିଆନ୍ ସେଇଠୁ ଆଣିଲୁ, ଏବେ ଖାଇବୁ ଦୀପୁଙ୍କର ମୋର। ଦେଖିବା, ଫାଷ୍ଟ ଟାଇମ୍ ଆଣିଛୁ ଗୋଟେ ନୂଆ ଦୋକାନରୁ, ଟେଷ୍ଟ କ'ଣ ଦେଖିବା, ଖାଇକିରି ଆପଣମାନଙ୍କୁ ଜଣାଉଛି। ମଞ୍ଚୁରିଆନ୍ଟା ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା ନା? ଶୁଭୁଛି? ମଞ୍ଚୁରିଆନ୍ଟା ଭଲ ଲାଗୁଥିଲା ନା?
ବହୁତ ଭଲ ଟେଷ୍ଟ।
ଦେଖିବା, ତାଙ୍କ ବିରିୟାନୀ ଥରେ ଆଣିକି ଟେଷ୍ଟ କରିବା। ଭଲ ଲାଗିଲା, ଦିଲ ଖୁସି ହେଇଗଲା ପୁରା ମଞ୍ଚୁରିଆନଟା। ମାନେ ଚିଲି ଚିକେନ୍ ଖାଇବ, ମଞ୍ଚୁରିଆନଟା ଖାଇଲେ ଭଲ ଲାଗିଲା।
ଦିଲ ତ ଆଉ ଟିକେ ଫାଟି ହେଇଗଲା ଟୋଟାଲି।
ହଉ ଯାଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିବ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ ଭଲ ଲାଗିବ। ମାଛ ଆଣିଥିଲୁ କିଣିକିରି, ଏବେ ଦୀପୁ ତାକୁ ଆକ୍ୱାରିୟମରେ ପୁରା ପରିଶ୍ରମ କରି ତାକୁ ସବୁ ସଜଡ଼ା ସଜଡ଼ି କରି ମାଛକୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ ବାବା, ଗୋଟେ ବଢ଼ିଆ ବେଙ୍ଗଟା ରହିଛି ତା ଭିତରେ। ଆଉ ଇଏ ଦୁଇ ଜଣ ସାଙ୍ଗ, ଇଏ ଦୁଇ ଜଣ ସାଙ୍ଗ ଆଉ ସେ ଦୁଇ ଜଣ ସାଙ୍ଗ। ମୋ ଆକ୍ୱାରିୟମ ଆଉ ମୋ ମାଛଟା କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ଲାଇଟ୍ ଫାଇଟ୍ ସବୁ ଦେଇଦିଏ କରିବ।
ଲାଇଟ୍ ଲଗାଉନୁ, ଅଳ୍ପ ଦେଖିବ। ତାଙ୍କ ନାଁ କ'ଣ ଦେବା ସେଇଟା ବି କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ ସାଙ୍ଗମାନେ। ମୁଁ ନାଁ ଖୋଜିକି ପାଉନି, ତାଙ୍କ ନାଁ କ'ଣ ଦେଲେ ଭଲ ଲାଗିବ। ଇଏ ମୋ ଝିଅ ସାଙ୍ଗ। ମାମା, ଇଏ ତମ ସାଙ୍ଗ ନା ମାମା?
ଗୋଟେ ହଉଛି ପିଉ, ପଲକ, ଶ୍ରଦ୍ଧା, ଆଉ ଗୋଟେ ହଉଛି ଦୁର୍ଗା।
ସିଏ ହେଉଛନ୍ତି ଚାରି ଭଉଣୀ। ଇଏ ହେଉଛି ସଦେଇ ତଦେଇ, ସିଏ ହେଉଛି ପୂର୍ବୀ, ଆଉ ଇଏ ଧଳା ଦୁଇଟା ହେଉଛନ୍ତି ଜଣେ ପଲକ, ଜଣେ ପୂର୍ବୀ, ଏ ପିହୁ।
ପିଉ।
ଦେଖୁନୁ, ଦେଖ ଦେଖ, ଆଉ କେତେ ସିନ୍ଟା ଦେଖିଲ, ଗେଲ ହେଉଛନ୍ତି। ଦେଖ ବାବା, ଦେଖ, କଥାବାର୍ତ୍ତା ହେଉଛନ୍ତି କି?
ହୁଁ।
ହେଁ।
ହଁ ବା।
କଥାବାର୍ତ୍ତା ହେଉଛନ୍ତି। ଆମ ମାଲିକେ ମାଲିକାଣୀ କ'ଣ କରୁଛନ୍ତି? ଇଏ ଗଛଟା ପକେଇଦେଲନି ତା ଭିତରେ। ହେଁ, ଏଇଟା ବାହାରେ ଅନନେସେସରି କାହିଁ ପଡ଼ିବ? ରଖିଦିଅ ତା ଭିତରେ।
ହୁଁ।
ଜାଗା ନାହିଁ।
କଣ ଏଇ ସାଇଡ଼ରେ ଗଳେଇ ଦେଇଥାନ୍ତ। ଏବେ ଲାଇଟ୍ଟା ଦେବେ, ଦେଖିବାକୁ ବଢ଼ିଆ ଲାଗିବ। ଦେ, ଅକ୍ସିଜେନଟା ଅନ୍ କଲ। ହଁ, ଚାଲିଲା। ଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଲାଇଟ୍ ଫାଇଟ୍ ସବୁ ଫିଟିଂ କରିଦେଲେ ଦୀପୁ। ହସୁଛି ମୋ ମାମା ଦେଖିକି। ମାମା, ଇଏ ତ ସାଙ୍ଗମାନେ। ସିଏ ଦେଖିଲା ମାଛ ଦାନାକୁ ଧରିକି। ଦାନା ପକେଇ ଦିଅ ଦିଟା, ପାଞ୍ଚଟା ଖଣ୍ଡେ ପକେଇ ଦିଅ, ପାଞ୍ଚ ଛଅଟା, ଛଅଟା ଲେଖା ପକେଇ।
ଆଇଁଷଟା।
ସିଏ ପ୍ୟାକେଟ୍ ଭିତରେ ଅଛି ଆଉ।
କଇଁଚି।
କଇଁଚି କିଚେନରେ। ଆମର ଏପର୍ଯ୍ୟନ୍ତ ବି ଆମେ ଖାଇନୁ, କାରଣ ଆମେ ଚିକେନ୍ ମଞ୍ଚୁରିଆନ୍ ଖାଇଦେଲୁ, ଭୋକ ହେଇନି। ଅଟା ଚକଟିକି ମୁଁ ରଖିଛି, ରୁଟି କଲେ। ସକାଳର ଚିକେନ୍ ଅଛି, ଯେଉଁ ଦ୍ୱିପହରେ ବନେଇଥିଲି ଚିକେନ୍ ଗ୍ରେଭି ଅଛି, ଆମେ ଖାଇବୁ ସେଇଆକୁ ଆଉ। ଦୀପୁ ମାଛଙ୍କୁ ଦାନା ଦଉଛନ୍ତି ଆଜି ଫାଷ୍ଟ ଟାଇମ୍। ଫାଷ୍ଟ ଦାନାଟା ତମ ହାତରୁ ଖାଇଲେ ଆଉ। କେତେଟା ଦଉଛ? ସେତିକି ଥାଉ, ବେଶୀ ଦିଅନି। ସେ କହିଲା ପାଞ୍ଚ ଛଅଟା ଅଳ୍ପ ପକେଇବ ବୋଲି। ସେମାନଙ୍କୁ ଭୋକ ହେଇନି କି? ଖାଇବାକୁ ଦଉନାହାନ୍ତି। ସେ ଯାଉନ, 9:30 ହେଲାଣି, ଖାଇବ ଯାଅ। ମୋର ଚଢ଼େଇ ଆଣିବାକୁ ଇଚ୍ଛା ହେଉଛି ଯେ ସେଠି ସେଇ ଯୋଉ ଚଢ଼େଇଟା ବଣି ଭଳିଆ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉନି? ମିଆଁ ବଇଛି। ମାମା, ଏଇ, ତୋତେ କ'ଣ ନିଦ ଲାଗୁନି? ତୁ କାହିଁ ଶୋଇନୁ ଏତେ ମଜା? ତୋ ଟାଇମ୍ ହେଇନି? ଆଉ ଶୋଇବୁନି? ବାବା ମାମା ଶୋଇଲେ ଶୋଇବୁ? ଓଇ, ମୁଣ୍ଡିଆ ମାରିଲାଣି ସେଠି। ସୁନା, ଓଇ, ଟିକେ ହାଏ ଟାଟା ବାଏ ବାଏ କଲ। Bye bye, bye bye, bye bye କଲ। ସେ ମାଛକୁ ଦେଖୁଛି, ଦେଖ। ବାଏ ବାଏ କହନି, ବାଏ ବାଏ କର, ବାଏ ବାଏ କର, bye bye, bye bye, bye bye. ଧନ, କାହିଁ ସେମିତି ହଉଛୁ? ଦେ ଦେ, ଏଇଟା ଦେ, ଏଇଟା ଅନେଇଲୁ। ମୋ ଝିଅ ଏଠି ଯୋଗ କଲାଣି। ଓଇ ମାମା। ବେଶୀ ହଉଛି। ସଇଲା ନା ହେଲେ ମୋ ଧନକୁ ମୁଁ ରାଗିନି। ଆଉ ଚାଲ ଆମେ ଖାଇଦେବା, ତାପରେ ତାକୁ ଶୁଆଇ ସେ ଏବେ ଶୋଇବନି ଜମାରୁ। ଖାଇଦେବା, ଶୋଇ। ଏଇଠି ଏଇ ଭିଡ଼ିଓଟି ଏବେ ରଖୁଛି। ଆମେ ଯାଉଛୁ ଏବେ ଖାଇବୁ। ଭୋକ ତ ନାହିଁ। ତମକୁ ଭୋକ ହେଲାଣି? ମୋତେ ତ ଭୋକ ହେଇନି, ତଥାପି ଖାଇବାକୁ ପଡ଼ିବ, କାରଣ କାଲି ଶନିବାର ଆଇଁଷ ରହିବନି। ଚାଲ ବଳେଇ ବଳେଇ ଖାଇଦେବା। ଏବେ ଏଇଠି ଏଇ ଭିଡ଼ିଓଟି ରଖୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ଆପଣ ନିଶ୍ଚୟ ଭଲ ଲାଗୁଥାଏ ଯଦି ବି ଲାଇକ୍ କରିବେ, ନ ଲାଗିଲେ ବି ଲାଇକ୍ କରିବେ। ଆପଣଙ୍କ ଲାଇକ୍ ମୋତେ ନିହାତି ଜରୁରୀ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ। ଏବେ ଏଇ ଭିଡ଼ିଓଟି ରଖୁଛି। Good night.